ଭୈରବୀ ଟ୍ରକ ମାଲିକ ସଂଘ ଓ ମା ମାଣିକେଶ୍ଵରୀ ଟ୍ରକ ମାଲିକ ସଂଘର ଦାବି ଆଜି ପୂରଣ ହେଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ଆଜକୁ ବେଦାନ୍ତ ସ୍ଥାପନ ହୋଇ 24 ବର୍ଷ ପୂର୍ତ୍ତି ହେଲା। ଚଳିତ ମାସ 25 ତାରିଖ ଦିନଠାରୁ ବେଦାନ୍ତର ଆସ୍ପଣ୍ଡଠାରେ ମା ଭୈରବୀ ଟ୍ରକ ମାଲିକ ସଂଘ ଓ ମା ମାଣିକେଶ୍ଵରୀ ଟ୍ରକ ମାଲିକ ସଂଘ ମିଳିତରେ ଆସ୍ପଣ୍ଡରେ ଧାରଣା ଦେଇଥିଲେ। ଆଜିକି 5 ଦିନ ହେବ ଆସ୍ପଣ୍ଡରେ, କିନ୍ତୁ ତାହା ଆଜି ସମାପ୍ତ ହୋଇଛି। ମା ଭୈରବୀ ଟ୍ରକ ମାଲିକ ସଂଘ ସଭାପତି ଚନ୍ଦ୍ରଶେଖର ବେହେରା, ଉପସଭାପତି ବଟକୃଷ୍ଣ ପୃଷ୍ଟି, ମୀନକେତନ ଷଢ଼ଙ୍ଗୀ, ନବୀନ ପାତ୍ର, ରଞ୍ଜିତ ପାଢ଼ୀ, ନବୀନ ଜେନା ଓ ସମସ୍ତ ସଦସ୍ୟ ଓ କଳାହାଣ୍ଡି ମା ମାଣିକେଶ୍ଵରୀ ଟ୍ରକ ମାଲିକ ସଂଘ ସଭାପତି ଟୁକୁଲାଲ ସାହୁ, ସମ୍ପାଦକ ରାଜାବାବୁ, କୋଷାଧ୍ୟକ୍ଷ ଲିଟୁ କର ଓ ସମସ୍ତ ହାଇବା ମାଲିକଙ୍କ ଏବଂ ଆସ୍ପଣ୍ଡର ଟେଣ୍ଡର ନେଇଥିବା ଠିକାଦାରଙ୍କ ଉପସ୍ଥିତିରେ ସମସ୍ତ କଥା ଫାଇନାଲ ହୋଇଥିଲା। ଶେଷରେ ସ୍ଥିର ହୋଇଥିଲା ଯେ 12 ଚକିଆ ହାଇବାକୁ ପ୍ରତି ଟନ୍ ପିଛା 295 ଟଙ୍କା ଓ 10 ଚକିଆ ହାଇବାକୁ ପ୍ରତି ଟନ୍ ପିଛା 320 ଟଙ୍କା ଫାଇନାଲ ହେଲା। ଇଏସ୍ପିଏଲ୍ କମ୍ପାନୀ ନିଜ ଗାଡ଼ି ଓ କିଛି ଗାଡ଼ି ଲିଜ୍ରେ ଆଣି ଆସଗୁନ ପରିବହନ କରୁଥିଲା, ତାହା ଆଜିଠାରୁ ସ୍ଥଗିତ ରହିଲା। ଲାଞ୍ଜିଗଡ଼ର ଟ୍ରକ୍ ମାଲିକ ସଂଘ ଓ କଳାହାଣ୍ଡିର ଟ୍ରକ୍ ମାଲିକ ସଂଘର ଗାଡ଼ି ହିଁ ଏହି ଆସ ପରିବହନ କରିବ। ତା ସହ ଆସ୍ପଣ୍ଡର ଟେଣ୍ଡର ନେଇଥିବା ଇଏସ୍ପିଏଲ୍ କମ୍ପାନୀ ତାର ନିଜସ୍ୱ ପାଞ୍ଚ ସାତଟି ହାଇବା ଦ୍ୱାରା ଆସ ପରିବହନ କରିବ ବୋଲି ନିଷ୍ପତ୍ତି ହେଲା। ଏହି ଖବରଟିକୁ ତୁରନ୍ତ ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ଦୁଇ ଟ୍ରକ୍ ମାଲିକ ସଂଘ ଓ ଆସ୍ପଣ୍ଡର ଟେଣ୍ଡର ନେଇଥିବା ଠିକାଦାର ଲୋଡିଂ ଅନଲୋଡିଂ ବିଷୟରେ ସମାଧାନ ହେଲା ବୋଲି ଜଣାଇଥିଲେ। ତତ୍ସଙ୍ଗେ ସଙ୍ଗେ ବେଦାନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ଦେଇଥିଲେ। ଆସ୍ପଣ୍ଡ ଟେଣ୍ଡର ନେଇଥିବା କମ୍ପାନୀ ଇଏସ୍ପିଏଲ୍ କମ୍ପାନୀ ଜୁନ୍ ମାସ 1 ତାରିଖ ସୋମବାର ଦିନ ୱାର୍କ ଅର୍ଡର ଦୁଇ ଟ୍ରକ୍ ସଂଘକୁ ଦେବ ବୋଲି ଠିକାଦାର ପ୍ରତିଶ୍ରୁତି ଦେଲେ। ତାପରେ ସମସ୍ତ ଧାରଣାରୁ ଉଠିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।